ରାଜ୍ୟପାଳଙ୍କ ଅଭିଭାଷଣକୁ ସମ୍ପୂର୍ଣ୍ଣ ଭାବରେ ସ୍ବାଗତ ଜଣାଉଛି ଏବଂ ରାଜ୍ୟ ସରକାରଙ୍କର ସମସ୍ତ ତଥ୍ୟ ମାନ୍ୟବର ବିଧାୟକଙ୍କ ସମ୍ମୁଖରେ ଏବଂ ବିଧାୟକଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କ ସମ୍ମୁଖରେ ଉପସ୍ଥାପନ କରିଛନ୍ତି। ସମ୍ପୂର୍ଣ୍ଣ ଭାବରେ ବିକାଶର ବାର୍ତ୍ତା ରହିଛି।
ତାଙ୍କର ଯେଉଁ ମାନେ ସୁରକ୍ଷା ସହିତ ତାଙ୍କର ମଧ୍ୟ ଅର୍ଥନୈତିକ ବିକାଶ, ସ୍ୱାବଲମ୍ବୀ କରେଇବା ଏବଂ ତାଙ୍କୁ ମଧ୍ୟ ସବୁ ସ୍ତରରେ ଆଗକୁ ନେବା, ଇଏ ମଧ୍ୟ ହେଉଛି ମହିଳା ମାନଙ୍କ ପ୍ରତି, ମାଆମାନଙ୍କ ପ୍ରତି ମଧ୍ୟ ଏଇଟା ଗୋଟେ ଦାୟିତ୍ୱ ଓ କର୍ତ୍ତବ୍ୟ। ତେଣୁ ସ୍କୁଟି, ଲାପଟପ୍ ତ ଆମେ ସମସ୍ତେ ଦେଉଛୁ, ପିଲାଙ୍କୁ ଦେଉଛନ୍ତି, ଚାଷୀକୁ ଦିଆହେଉଛି, ଚାଷୀମାନଙ୍କୁ ମଧ୍ୟ ବି ଲ୍ୟାପଟପ୍ ଦିଆହେଉଛି ନା କ'ଣ, ଏ ଯେଉଁ ମୋବାଇଲ ଦିଆହେଉଛି। ଏବେ ଆଗେ ଏବେ କ'ଣ ଅଛି ଆପଣ ଜାଣିବେ। ଆମେ କ'ଣ କୁଆଡ଼େ ଚାଲି ଯାଉଛୁ କି? ଏଇରକମ 24 ବର୍ଷ 27 ବର୍ଷ ଚାଲିଲୁଣି, ଫେର 24ରେ ଚାଲିବୁ। ତେଣୁକରି ଲୋକ ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକକୁ ଚାହିଁଛନ୍ତି, ଆପଣ ଜାଣିଛନ୍ତି, ଯେଉଁମାନେ କହୁଛନ୍ତି ଯେ ଏବେ ନୁହେଁ, ଆମର ତ ଏଣ୍ଡ ନାହିଁ। ଆପଣ କହୁଛନ୍ତି ଏବେ କାହିଁକି? ଆପଣ କ'ଣ ନିର୍ବାଚନ ପାଇଁ ଦିଆହେଉଛି? ତାଙ୍କର ଆବଶ୍ୟକତା ପାଇଁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।